ଗ୍ରୀନ୍ ଗ୍ରୀନ୍ ବି ପୁରା ଦେଖାହେଉଛି। ଆଉ ଏଇଟା ରହିଲା ପଣସ ମଞ୍ଜି, ମାଇ ଫେଭରେଟ୍ ଅଲୱେଜ୍। ଆଉ ତ ଏଇସବୁ ଜିନିଷ ତ ବାକି ଦେଖେଇ ଦେଇଛି। ଏଗୁଡ଼ା ଟିକେ ଏବେ ଖୋଲିକି ପବନରେ ସବୁ ଥୋଇଦେବା, ଯେମିତି ପବନ ବାଜି ସବୁ ଶୁଖିଯିବ। ତାପରେ କାଲି ତା କାମ ସବୁ ହେବ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଆମ ଓଡ଼ିଆ ଚ୍ୟାନେଲ୍ ଜଗନ ଜିସା ଲିଜା ବ୍ଲଗକୁ। ଜିସା ଦେହ ବହୁତ ଖରାପ ଅଛି, ତାକୁ ଝାଡ଼ା ଆଉ ଜ୍ୱର ଲାଗି ରହିଛି। ସମସ୍ତେ ଦୟାକରି ବହୁତ ସାରା ଆଶୀର୍ବାଦ କରନ୍ତୁ, ଯୀଶୁ ମୋର ଟିକେ ଶୀଘ୍ର ଭଲ ହେଇଯାଉ। ତାର ଝାଡ଼ା ବନ୍ଦ ହେଉନି, ଝାଡ଼ା ବନ୍ଦ ହେଲା ବେଳକୁ ଜ୍ୱର ଟିକେ ଟିକେ ଲାଗି ରହୁଛି। ପ୍ରାୟ ଏଇଟା ତାକୁ ହେଇଗଲାଣି 12-15 ଦିନ ହେବ। ଜିସା ଏଇଠି ଚାହିଁଛି। ଜିସା ସମସ୍ତଙ୍କୁ ଏଇଠି ସମସ୍ତଙ୍କୁ ନମ କରିଦେଲୁ। ଜିସା ନମ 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 କରିଦେଉଛି। ତା ଦେହ ତ ଭଲ ନାହିଁ, ସେ ବହୁତ ୱିକ୍ ହେଇଯାଇଛି। ହ୍ୟାଲୋ କହିଦେ ସମସ୍ତଙ୍କୁ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିସା ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ଜଗନ ଜିସା ଲିଜା ବ୍ଲଗ୍କୁ। ଆଉ ଏଇଠି ଜିସା ଲିଜା ବସିଛନ୍ତି। ଘରୁ ସବୁ ଆଜି ମୁଁ ଯାଇଥିଲି ଆଣିବା ପାଇଁ ବସ୍ରୁ, ଘରୁ ସବୁ ଢେର ସାରା, ସଣ୍ଡେ ଯେହେତୁ ଅଛି, ଘରୁ କିଛି ଜିନିଷ ମଗେଇଥିଲି। ଘରୁ ଯେତେ ଢେର ସାରା ଜିନିଷ ଆସିଛି, ସବୁ ଜିନିଷଟା ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଏଇ
ହେଲା ପାଚିଲା ଭଣ୍ଡା ଆସିଛି ସ୍ପେଶାଲି।
ପାଚିଲା ଭଣ୍ଡା।
ବାଡ଼ିର ଏଇଟା ପାଚିଲା ଭଣ୍ଡା।
ବଡ଼ ପାଟିରେ କହିବନି, ପାଚିଲା ଭଣ୍ଡା ବାଡ଼ିର।
ବାଡ଼ି ପାଚିଲା ଭଣ୍ଡା କ'ଣ ବଡ଼ ପାଟିରେ କହିବି?
ଲାଜ ଲାଗୁଛି ନା?
ଧୀରେ ଧୀରେ ମୁଁ କହୁଛି। ପୁରା ବଡ଼ ପାଚିଲା ଭଣ୍ଡା ଦେଖନ୍ତୁ।
ଆଉ କଣ? କିଛି ଶୁଭୁନଥିବ।
ଗଛରେ ଏଇଟା ପୁରା ପାଚିଛି ପାଚିଲା ଭଣ୍ଡା ବାଡ଼ିର। ତିନିଟା ଆସିଛି ପାଚିଲା ଭଣ୍ଡା ତିନିଟା।
ଏଇଟା ସ୍ପେଶିଆଲି ମୋ ପାଇଁ ପାଚିଲା ଭଣ୍ଡା ଘରେ ପଠାନ୍ତି। ଆଉ କ'ଣ କ'ଣ ମୁଁ ମଗେଇଥିଲି ଯାହା ଆଉ ଆସିଛି।
ଏଇ କଞ୍ଚା ଭଣ୍ଡା ସବୁ।
କଞ୍ଚା ଭଣ୍ଡା।
ଏତେ ଢେର ସାରା ପୁରା ଆମ ବାଡ଼ିର ଗୁଡ଼ାକ କଞ୍ଚା ଭଣ୍ଡା ସବୁ ବାଡ଼ିର। ଆଉ ଏଠି ବୋଉ ପଠେଇଛନ୍ତି ପଣସ ମଞ୍ଜି, ଏଇଟା ମୋର ଫେଭରେଟ୍, ମୋତେ ବହୁତ ବଢ଼ିଆ ଲାଗେ ପଣସ।
ପଣସ ମଞ୍ଜି।
ଏଇଠି ଏଇଟା ବାସ୍ ଆଉ ଖରାରେ ଟିକେ ଶୁଖା ହବ, ଆଉ ଟିକେ ଓଦା ଓଦା ଅଛି। ଆଉ ଏଇଟା ପଣସ ମଞ୍ଜି, ଏତେ ସାରା ଢେର ସାରା ପଣସ ମଞ୍ଜି ଅଛି। ଏଇଟାକୁ ଭାଜିକି ଖାଇଲେ, ରାଇ କରି ଖାଇଲେ ବଢ଼ିଆ ଲାଗେ। ମୋ ପାଇଁ ପଠେଇଛନ୍ତି। ଆଉ ଏଇଠି ବିରି ପଠେଇଛନ୍ତି।
ବିରି କାହିଁ ଦେଖାଯାଉନି ତ?
ବିରି ଭିତରେ ଅଛି, ଭିତରେ ଅଛି। ଏଇଟା ହେଲା ବାଇଗଣ।
ବାଇଗଣ ଏଇଟା ଆସିଛି।
ଏଇଟା ହେଲା ବାଇଗଣ।
ଆଉ ଏଇଟା ହେଲା ଭେଣ୍ଡି ନା କଣ?
ପୋଟଳ, ଭେଣ୍ଡି।
ଖୋଲିନ, ଖୋଲିବାକୁ କ'ଣ ଅଛି?
ପୋଟଳ ଆଉ ଭେଣ୍ଡି ତ।
ହଁ, ଶାଗଟା ଦେଖେଇ ଦିଅ ଟିକେ।
ଏଇଟା ଆମ ବାଡ଼ିର ଶାଗ।
ବାଡ଼ିର ଶାଗଟା ଖୋଲିକି ଦେଖେଇ କୋଉ ଶାଗ ଏଇଟା?
ଏତେ ସାରା ଶାଗ। ଏଇଟା ଯୋଉ କ'ଣ
କୋଶଳା।
କୋଉ ଶାଗ କହୁଛନ୍ତି?
କୋଶଳା ନା କ'ଣ କହୁଛନ୍ତି? କୋଶଳା ତ ଆଉ।
ନା, ଏଇଟା ହେଲା ଯୋଉ
ଶାଗ ପିଲେ ନାଁ କହିପାରନ୍ତି।
ନା ମନେ ପଡୁନି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଲାଇକ୍ ଆଉ ସେୟାର ତ ନିଶ୍ଚୟ କରିବେ, ଆଉ ସ୍ପେଶିଆଲି ସବସ୍କ୍ରାଇବ୍ କରିନେବେ, କାରଣ ଏଇଭଳିଆ ଘରୋଇ ଭିଡ଼ିଓ ସବୁ ଦେଖିବା ପାଇଁ, ଡେଲି ଡେଲି ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ।
ଓଡ଼ିଆ family daily life
ତାପରେ ନୋଟିଫିକେସନ୍ ଆପଣଙ୍କ ପାଖକୁ, ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯେମିତି ନୋଟିଫିକେସନ୍ ପାଇପାରିବେ, ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ତ ନୋଟିଫିକେସନ୍କୁ ନିଶ୍ଚିତ କ୍ଲିକ୍ କରିନେବେ। ଆଉ ଏଇଭଳିଆ ସବୁ ଜିନିଷ ଗୁଡ଼ିକ ଆପଣ ଘରୋଇ ଜିନିଷ ଦେଖିପାରିବେ ଆମର ଡେଲି ବ୍ଲଗ୍ ଗୁଡ଼ିକ। ଆଉ ଏଇଭଳିଆ ତ ଥିଲା ସବୁ ଜିନିଷ। ଏଇଗୁଡ଼ା ସବୁ ଏବେ ମୁଁ ଫ୍ରିଜ୍ରେ ଯାଉଛି ରଖିନେବି। ତ ଇଭିନିଂ ହେଲାଣି, ସବୁ କାମ ସାରିଦେଲେ ଏବେ ଘର ଫର ଓଳାଓଳି ହେବ, ସନ୍ଧ୍ୟା ଦିଆହେବ, ବାକି ସବୁ କାମ ଅଛି ସାରିଦେବା, କାରଣ ଆଉ ଟାଇମ୍ ହେବନି। ଏବେ 5ଟା 5:30 ପାଖାପାଖି ଅଲମୋଷ୍ଟ ହେଇଗଲାଣି। ଆଉ ଜିସାର ବି କାମ ଅଛି, ତା ଦେହ ଭଲ ନାହିଁ, ସେ ଟିକେ ପାଣି ଫାଣି ପିଇବ, ମେଡ଼ିସିନ ଖାଇବ, ତ ତା କାମ ଏବେ ଅଛି। ଏଇଭଳିଆ ସବୁ ଏବେ ତ ଚାଲିବ। ଏଇ ଭଣ୍ଡା ସବୁ ସଜାଡ଼ିକି ଏବେ ଥୋଇଦେଲି। ଏ ପୁରା 15 ଦିନ ମୋର ପଳେଇବ ପୁରା ଭଣ୍ଡା। ଏ ସନ୍ତୁଳା, ଡାଲମା, ତରକାରୀ ଏଇଭଳିଆ କରିବା ପାଇଁ। ତାଙ୍କୁ ତ ଭଣ୍ଡା ସ୍ପେଶାଲି ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ। ତ ଭଣ୍ଡା ଆମକୁ ନିହାତି ଜରୁରୀ, ସେଥିପାଇଁ ଘରେ ପୁରା ବହୁତ ବହୁତ ପଠାନ୍ତି। ତ ସଜାଡ଼ିକି ଏବେ ଥୋଇଦେଲି, ଆଉ ଯାଉ ସବୁ ଜିନିଷ ଫ୍ରିଜରେ ଏବେ ଥୋଇଦେବି। ଏ ପୁରା କୁନି କୁନି ଭଣ୍ଡା ବି ଅଛି, ଦେଖନ୍ତୁ ଛୋଟ ଛୋଟ ଭଣ୍ଡା ଗୁଡ଼ାକ।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ଏଟାକୁ ଏମିତି ଖେଳେଇଲେଣି କ'ଣ?
ଟିକେ ଓଦା ଅଛି ତ, ଖରା ଟିକେ ଥୋଇଦେଲେ ଶୁଖିଯିବ। ଟିକେ ଶୁଖିଗଲେ ଚୋପା ଛାଡ଼ିଯିବ। ଏ ଚୋପା ଛାଡ଼ିବନି, ଏବେ କଞ୍ଚା ଅଛି। ତାପରେ ତାକୁ ଭାଜିକି ଖାଇବ ପୁରା ବେସର ଦେଇକି ରାଇ କରିକି, ନହେଲେ ଭାଜିକି ବଢ଼ିଆ ଲାଗିବ। ମୋତେ ତ ବଢ଼ିଆ ଲାଗେ।
ସେଥିପାଇଁ ଘରୁ ମଗେଇ ଦେଇଛ ଏତେ?
ମୁଁ ମଗେଇ ନଥିଲି, ବୋଉ ଜାଣିଛନ୍ତି ବୋଲି ଦେଇ ଦେଇଛନ୍ତି, ମୁଁ କହିନଥିଲି କିଛି, ସେ ଜାଣିଥିଲେ। ଆଉ ଶାଗ।
ଶାଗଟା ଟିକେ ଖୋଲିଦେଲ।
ବମ୍ବେଇ ଶାଗ, ଏକ୍ଜାକ୍ଟଲି ମନେ ପଡ଼ିଲା।
କୋଉଟା?
ବମ୍ବେଇ ଶାଗ। ଆଁ?
ଏଇଟା ବମ୍ବେଇ ଶାଗ।
ବମ୍ବେଇ ଶାଗ, ହଁ।
ଏ ଖୋଲିଦେଲେ ଅବସ୍ଥା ନଥିବ। ଆସିଲାଣି ସକାଳୁ, ମୁଁ ଆଜି ବସ୍ ଫେଲ୍ ହେଲି।
ସକାଳେ, ତେଣୁକରି ଆସିକି 2ଟା ବେଳେ ଯାଇ ଧରିକି ଆସିଲେ ଆଉ ଥରେ। ଏ ଶାଗର ଅବସ୍ଥା ନଥିବ ଆଉ।
ଏ ବିକିଦେବା ଚାଲ। ବାପରେ! ଏଇଟା ହେଲା ଶାଗ। ଏଇଟା ଟିକେ ଏବେ ଥୋଇଦେବା, ସବୁ ପବନ ବାଜିକି ଯେମିତି ପୁରା ଜାମ୍ ହେଇଯାଇଛି। ତ ଏଟାକୁ ଖୋଲିକି ଏମିତି ଥୋଇଦେଲେ ପୁରା ଶୁଖିଯିବ, ଟିକେ ପବନ ବାଜିଯିବ। ତାପରେ ଆଜି ତ ଆଉ ହେଇପାରିବନି ଏଇଟା, କାଲି ଏଇଟା ଭଜା ହେବ। ତମେ ତ ଖାଇପାରିବନି, ଅଫିସ୍ ପଳେଇଥିବ, ଆମେ ଖାଇବୁ। ଆଉ ଦେଖନ୍ତୁ କେତେ ଶାଗ, ପୁରା ଗୋଟେ ଗାଙ୍ଗୁଲା ଏମିତି ପୁରା ଫୁଲ୍ ହେଇଛି ଶାଗ। ଫଟୋଟା ନିଅ। ଅନ୍ଧାର ହେଲା କେତେ, ଗ୍ରୀନ୍ ଗ୍ରୀନ୍ ବି ପୁରା ଦେଖାହେଉଛି। ଆଉ ଏଇଟା ରହିଲା ପଣସ ମଞ୍ଜି, ମାଇ ଫେଭରେଟ୍ ଅଲୱେଜ୍। ଆଉ ତ ଏଇସବୁ ଜିନିଷ ତ ବାକି ଦେଖେଇ ଦେଇଛି। ଏଗୁଡ଼ା ଟିକେ ଏବେ ଖୋଲିକି ପବନରେ ସବୁ ଥୋଇଦେବା, ଯେମିତି ପବନ ବାଜି ସବୁ ଶୁଖିଯିବ। ତାପରେ କାଲି ତା କାମ ସବୁ ହେବ।
ଯୀଶୁ, ଯୀଶୁ, ଦେଖିଲୁ, ଦେଖିଲୁ। ଏ ଯୀଶୁ ପାଇଁ ସମସ୍ତେ ଗୋଟେ ଗୋଟେ କମେଣ୍ଟ ରଖନ୍ତୁ କମେଣ୍ଟ ବକ୍ସରେ ଯେ ଶୀଘ୍ର ତା'ର ଦେହ ଭଲ ହେଇଯାଉ। ଆପଣମାନଙ୍କର ସମସ୍ତଙ୍କର ଏ ଶୁଭକାମନା ରହୁ। ଏତିକିରେ ଆମେ ରହୁଛୁ। Thank you, God bless you, have a happy Sunday.